ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ଦି ବାୟୋ ରିଭଲ୍ୟୁସନରେ welcome. ଯେମିତିକି ଆମର କେମିଷ୍ଟ୍ରିର 2022ର ଯେଉଁ TGT exam ହେଇଥିଲା ବା RHT exam ହେଇଥିଲା, ତାର ଫାଷ୍ଟ ସିଫ୍ଟର କିଛି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି। ଆଉ କିଛି କ୍ୱେଶ୍ଚନ୍ ଆମେ ଆଜି ଦେଖିବା। ସବୁଠୁ ଇଜି କ୍ୱେଶ୍ଚନ୍ ଭିତରେ ଏଗୁଡ଼ାକ ରହିବ, କାହିଁକିନା 2022ରେ ପ୍ରାୟତଃ ଯେତିକି ସିଫ୍ଟ ହେଇଛି ସବୁରେ ଭଲ କ୍ୱେଶ୍ଚନ୍ ପଡ଼ିଛି। କିନ୍ତୁ ତାର କମ୍ପାରିଜନରେ ଆମେ ଯଦି ଦେଖିବା, LTR 2025ରେ ଯେଉଁ ମେନ୍ ଏକ୍ଜାମ୍ ହେଇଥିଲା ବହୁତ ଡିଫିକଲ୍ଟ ପକେଇଛି। ତେଣୁ ସେଇ ହିସାବରେ ଆମେ କ'ଣ କରିବା, ୟାଠୁ ଲେଭେଲ ଆମେ ବଢେଇବା। ତଥାପି ଆମେ ୟାକୁ ଦେଖିବା, କାହିଁକି ନା କାଳେ ଯଦି ରିପିଟେସନ ହେଇଗଲା, ତେଣୁ ୟାକୁ ବି ଦେଖିବା। ଯଦି ଇଜି କ୍ୱେଶ୍ଚନ ଆସେ ତାହେଲେ ଏମିତି ଟାଇପର କ୍ୱେଶ୍ଚନ ଆସିବ ଯୋଉଟା 2022ର କ୍ୱେଶ୍ଚନ ଆମେ କରୁଛୁ। ମଡରେଟ୍ ହେଲେ, ଯଦି ମଡରେଟ୍ କ୍ୱେଶ୍ଚନ ଆମେ ଦେଖିବା ତାହେଲେ SSB TGT ଯୋଉ 2024ରେ ହେଇଥିଲା ମଡରେଟ୍ ଆସିବ। କିନ୍ତୁ LTR ଟିକେ କଷ୍ଟ ଥିଲା କ୍ୱେଶ୍ଚନ, ଯୋଉମାନେ ଟିକେ ଭିଭିଡଲି ପଢିଥିବେ ସେମାନେ କରିକି ଆସିଥିବେ, ନହେଲେ ଟିକେ କଷ୍ଟ ଥିଲା କ୍ୱେଶ୍ଚନ। ଯୋଉମାନେ କହୁଛନ୍ତି ଇଜି ଥିଲା, ଆକ୍ଚୁଆଲି ଇଜି ନଥିଲା। ଯୋଉମାନେ ନିହାତି ପଢିଥିବେ ଭଲ କି ସେଇମାନଙ୍କ ପାଇଁ ଇଜି ଥିଲା, କିନ୍ତୁ ବିଶେଷ କରିକି ଆମର CBZ ପିଲାମାନଙ୍କ ପାଇଁ କଷ୍ଟ ଥିଲା। ସେମାନେ ଟିକେ ମାନେ ଡିଫିକଲ୍ଟି ଫେସ୍ କରିଛନ୍ତି କ୍ୱେଶ୍ଚନକୁ ଦେଖିକି। ତେଣୁ ସେଇ କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ୟା ପରେ ୟାର ଗୋଟେ ସିଫ୍ଟ ସରିଲା ପରେ ଆମେ LTR ର କ୍ୱେଶ୍ଚନକୁ ଡିସ୍କସନ କରିବା, କେତେ ଲେଭେଲ ସେ ବଢେଇଛି ସେଟା ଆମେ ଚେକ୍ କରିବା। ସେଇ ହିସାବରେ ଆମକୁ ଥିଓରି ପଢିବା ପାଇଁ ପଡିବ। ଠିକ ଅଛି, ତାହେଲେ ଆଜିକାର କ୍ୱେଶ୍ଚନ ଦେଖିବା। First question, how much volume is occupied by 1.50 into 10 to the power 23 atom of ଏତିକି atom of ethane at STP, standard temperature pressure ରେ ଏତିକି atom ଅଛି, ତା ସିଏ କେତେ ହଉଛି ଭଲ୍ୟୁମ ଅକୁପାଇ କରିବ ଆମେ ଦେଖିବା। ଆମେ ଜାଣିଛୁ 1 ମୋଲ ଯଦି ରୁହେ, 1 ମୋଲ ଯଦି ରୁହେ ତାହେଲେ ସେ କେତେ ଭଲ୍ୟୁମ ଯୋଉ ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର ବା STP ରେ ସେ କେତେ ଭଲ୍ୟୁମ ହଉଛି ଅକୁପାଇ କରିବ, 22.4 ଲିଟର। ଠିକ ଅଛି, ଏଟ୍ STP। ଏଇଟା ଆମେ ଆଗରୁ ଜାଣିଛୁ, ଯେତେବେଳେ ଥିଓରିରେ ମୁଁ ଯେତିକି ଫର୍ମୁଲା ଦେଇଥିଲି ସେଇ ଟାଇମରେ ମୁଁ କହିଥିଲି 1 mole equal to 1 mole ଯେ କେତେ ସେ ଭଲ୍ୟୁମ ଅକୁପାଇ କରିବ, 22.4 litre at STP। ଠିକ ଅଛି, ତାହେଲେ ମୁଁ ଯଦି ଏଇଟା କେତେ ମୋଲ ମୁଁ କାଢିଦେବି ତାହେଲେ ସେଇ ହିସାବରେ ମୁଁ ଏଇଠି ହଉଛି କାଲକୁଲେଟ କରିପାରିବି ଆରାମସେ। ତେଣୁ ଏଇ ଯୋଉ ଏଟମ, ନମ୍ବର ଅଫ ଏଟମ ଅଛି ତାକୁ ନେଇକି ମୋଲ, ନମ୍ବର ଅଫ ମୋଲ ବାହାର କରିବାର ଫର୍ମୁଲା କଣ ଦେଖିବା। ନମ୍ବର ଅଫ ମୋଲ କେମିତି ବାହାର କରାଯାଏ, ନମ୍ବର ଅଫ ମୋଲ ର ଫର୍ମୁଲା ଫାଷ୍ଟ ଆମେ ଚେକ୍ କରିବା। କାହିଁକି ନମ୍ବର ଅଫ ମୋଲ ମୁଁ ବାହାର କରୁଛି, କାହିଁକି ନା ଏଇଠି ତାପରେ ମୁଁ ପକେଇ ପାରିବି। ଠିକ ଅଛି, 1 ମୋଲ ଇକ୍ୱାଲ ଟୁ ଏତିକି, ତାହେଲେ ଯେତିକି ମୋଲ ର ଇଏ ଅଛି ସେତିକି ଇକ୍ୱାଲ ଟୁ କେତେ ଭଲ୍ୟୁମ ଆସିଯିବ। ଠିକ ଅଛି, ତାହେଲେ ନମ୍ବର ଅଫ ମୋଲ୍ସ ଯେତିକି ଡାଟା ଅଛି ସେଇ ଅନୁସାରେ ନମ୍ବର ଅଫ ମୋଲ୍ସ କେତେ ଆସିବ, ନମ୍ବର ଅଫ ଏଟମ କେତେ ଅଛି ଦେଖିବା, ନମ୍ବର ଅଫ ଏଟମ ବାଇ ଏଭୋଗାଡ୍ରୋ ନମ୍ବର। ଠିକ ଅଛି, ଏଇଟା ହଉଛି ଫର୍ମୁଲା। ତେଣୁ ଆମେ ବର୍ତ୍ତମାନ ଦେଖିବା ନମ୍ବର ଅଫ ଏଟମ ହଉଛି 1.5050, sorry 55 into 10 to the power 23 by Avogadro number କେତେ 6.022 into 10 to the power 23। ଠିକ ଅଛି, ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା ଇଏ ଆସିବ 1/4 ମୋଲ ହବ। ତାହେଲେ 1/4 ମୋଲ ଆସିଲା। 1 ମୋଲ ଇକ୍ୱାଲ ଟୁ ଏତିକି ଲିଟର ଆମେ ଜାଣିଛୁ, 1/4 ମୋଲ ଯେ କେତେ ଲିଟର ଆସିବ ଆମେ ଦେଖିବା। ତାହେଲେ 1 ମୋଲ ଇକ୍ୱାଲ ଟୁ 22.4 ଲିଟର, ତାହେଲେ 1/4 ମୋଲ ଇକ୍ୱାଲ ଟୁ 22.4 ଇଣ୍ଟୁ 1/4 ହବ। ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ 5.6 ଲିଟର ଆସିବ। ତାହେଲେ ଏହାର ଭଲ୍ୟୁମ ଆମେ ଦେଖିବା 5.6 ଲିଟର ହଉଛି ଇଏ ଅକୁପାଇ କରିବ କେତେ, ଏଇ ଯୋଉ ଯେତିକି ନମ୍ବର ଅଫ ଏଟମ ଅଛି ସେ ହଉଛି ଆମର ଫର୍ମୁଲା ହଉଛି ଏଇଟା ଦରକାର। ଯୋଉମାନଙ୍କ ପାଖରେ ଫର୍ମୁଲାର ଲିଷ୍ଟ ନାହିଁ, ଯୋଉମାନେ ଫର୍ମୁଲା ବିଷୟରେ ଆଇଡିଆ ପାଉନାହାନ୍ତି, ସେମାନଙ୍କୁ ତାଙ୍କର ପଢିବାକୁ ଇଜି କରିବା ପାଇଁ ମୁଁ ପୁରା ଲାଇନରେ ହଉଛି କଣ କରିଛି, ସବୁ ଫର୍ମୁଲା ଗୁଡାକ ଯେତିକି ମୋଲ କନସେପ୍ଟକୁ ନେଇକି ଯେତିକି ହଉଛି ଫର୍ମୁଲା ଅଛି ସବୁ ଗୁଡାକ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଯୋଉମାନେ ଟୋଟାଲ ଫର୍ମୁଲାକୁ ଜାଣିବା ପାଇଁ ଚାହୁଁଛନ୍ତି ସେମାନେ ଯାଇକି ସେଠୁ ଡାଉନଲୋଡ କରିପାରିବେ। ଆଉ ତାର ପୁରା କମ୍ପ୍ଲିଟ ଡିସ୍କସନ ହଉଛି ଆମର ଭିଡିଓରେ ହେଇଛି, ଯୋଉମାନେ ଏବେ ସୁଦ୍ଧା ଦେଖିନାହାନ୍ତି ସେମାନେ ଯାଇକି ନିହାତି ଦେଖନ୍ତୁ। ବେସିକ କନସେପ୍ଟ ଅଫ କେମିଷ୍ଟ୍ରି ଯୋଉ ଡିସ୍କସନ ହେଇଛି ସେଇଠି ହଉଛି ମୁଁ ଏଇ ଫର୍ମୁଲା ଗୁଡାକ ବିଷୟରେ ପୁରାପୁରି କମ୍ପ୍ଲିଟଲି ବୁଝେଇଛି, ସେଠି ଯାଇକି ସେମାନେ ଦେଖିପାରିବେ। ଠିକ ଅଛି, ଆଉ ନେକ୍ସଟ କ୍ୱେଶ୍ଚନକୁ ଯିବା।
What is the total number of electron pair in BF3 molecule? ଆଚ୍ଛା, BF3 molecule ରେ କେତେ pair ର ଇଲେକ୍ଟ୍ରନ ଅଛି ଆମେ ଦେଖିବା। ତାହେଲେ ପେୟାର ଇଲେକ୍ଟ୍ରନ ମାନେ B ଆଉ F ହଉଛି ତାଙ୍କର ଗୋଟେ ଗୋଟେ ଇଲେକ୍ଟ୍ରନକୁ ସେମାନେ ସେୟାର କରିଥିବେ। ତାହେଲେ B କୁ ସେଣ୍ଟରରେ ରଖିବା, ତିନି ସାଇଡରେ F ରହିବ, କାହିଁକି ନା ତିନିଟା F ଅଛି, ଏମିତି କିଛି ରହିବ। ତାହେଲେ ଇଲେକ୍ଟ୍ରନ ପେୟାର ଆମେ କୋଉଠି ଦେଖୁଛୁ? ଏଇ ଯୋଉ ଜାଗା ଗୁଡାକରେ ଇଲେକ୍ଟ୍ରନ ପେୟାର ଆମେ ଦେଖୁଛୁ। ୟାକୁ ଅଲଗା ପେନ୍ ମୁଁ ୟୁଜ କରିଦଉଛି। ଏଇଟା ଗୋଟେ ଇଲେକ୍ଟ୍ରନ ପେୟାର, ଇଏ ଗୋଟେ, ଇଏ ଗୋଟେ, ତାମାନେ ତିନିଟା ଆମେ ଇଲେକ୍ଟ୍ରନ ପେୟାର ଏଠି ଦେଖିବା ପାଇଁ ପାଉଛୁ। ଠିକ ଅଛି, ତେଣୁ ତିନିଟା ଯେହେତୁ ଇଲେକ୍ଟ୍ରନ ପେୟାର ଅଛି, ଏଠି ଆନ୍ସର ଆସିବ 3 ଇଲେକ୍ଟ୍ରନ ପେୟାର୍ସ ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆଚ୍ଛା, calculate the solubility of AgCl in pure water. Pure water ରେ AgCl ର solubility ସେ କାଢିବା ପାଇଁ ଦେଇଛି। ୟା ଆଗରୁ SSB TGT ରେ ବି ଆମେ ଯୋଉ କ୍ୱେଶ୍ଚନ କରୁଥିଲୁ, ସେଇଠି ବି ସଲ୍ୟୁବିଲିଟିକୁ ନେଇକି, ସଲ୍ୟୁବିଲିଟି ପ୍ରଡକ୍ଟକୁ ନେଇକି ହଉଛି କ୍ୱେଶ୍ଚନ ଥିଲା। ଏଠି ଯେହେତୁ ଇଜି କ୍ୱେଶ୍ଚନ ସେ ରଖିଛି, ତେଣୁ ସଲ୍ୟୁବିଲିଟି ଦେଇଦେଇଛି, ସରି, ସଲ୍ୟୁବିଲିଟି ପଚାରିଛି, ସଲ୍ୟୁବିଲିଟି ପ୍ରଡକ୍ଟ ଏଠି ଦେଇଦେଇଛି। ବହୁତ ଇଜି କରିଦେଇଛି ସେ କ୍ୱେଶ୍ଚନକୁ, ଆଉ କିଛି ସେମିତି କାଲକୁଲେସନ କରିବାର ହିଁ ନାହିଁ। ଆମେ ଜାଣିଛୁ ସଲ୍ୟୁବିଲିଟି ପ୍ରଡକ୍ଟ ହଉଛି ଏସ୍ ସ୍କୋୟାର। ଏଟା ଆଗରୁ ମୁଁ କାଲକୁଲେସନ କରିଛି। ଯୋଉମାନେ SSB TGT ର କ୍ୱେଶ୍ଚନ ଡିସ୍କସନ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ସେଇଠି ମୁଁ ଏସ୍ ଯୋଉ ଏସ୍ ସ୍କୋୟାର କେମିତି ହେଲା ସେଇଟା ମୁଁ ଦେଖେଇଛି, ଏଠି କହିଦଉଛି ଆଉଥରେ। AgCl କୁ ଯଦି ମୁଁ ବ୍ରେକ୍ କରୁଛି, ତାହେଲେ ଆସିବ Ag plus plus Cl minus। ଠିକ ଅଛି, ତାହେଲେ ୟାକୁ ଯଦି ମୁଁ S ନଉଛି, ତାହେଲେ ଇଏ ବି S ଆସିବ, ଇଏ ବି S molecule ଆସିବ। ତେଣୁ ୟାକୁ ଯଦି ଆମେ ଦେଖିବା, ୟାର ସଲ୍ୟୁବିଲିଟି ପ୍ରଡକ୍ଟ ହଉଛି ଆସିବ S square. ଦି ଜଣଙ୍କୁ ଯଦି ମୁଁ ପ୍ରଡକ୍ଟ କାଢିଦେବି, S square ଆସିବ। ତାର ସଲ୍ୟୁବିଲିଟି ହଉଛି S, କିନ୍ତୁ ସଲ୍ୟୁବିଲିଟି ପ୍ରଡକ୍ଟ ଯଦି ମୁଁ ଦେଖିବି, ତାହେଲେ S square. ଠିକ ଅଛି, ତାହେଲେ KSP equal to S square ହବ। ତାହେଲେ S square ଦେଇଦେଇଛି ସେ ଏତିକି। ଠିକ ଅଛି, ତାହେଲେ ସଲ୍ୟୁବିଲିଟି ମାନେ S ମୁଁ ବାହାର କରିବି। S square ଦେଇଦେଲା 2.8 into 10 to the power minus 10। ତାହେଲେ S ମୁଁ କେତେ ଆରାମସେ କାଢିପାରିବି। ଏଇଟା ସବୁବେଳେ ମନେ ରଖିବା, ଏଇଟା ହଉଛି ସଲ୍ୟୁବିଲିଟି, ଇଏ ହଉଛି ସଲ୍ୟୁବିଲିଟି ପ୍ରଡକ୍ଟ ହବ। ତାହେଲେ S equal to 2.8 into 10 to the power minus 10 ର ରୁଟ୍ ଓଭର ହବ। ଏତିକି ହବ ହଉଛି S ର ଭ୍ୟାଲୁ। S ର ଭ୍ୟାଲୁକୁ ଯେତେବେଳେ ଆମେ ହଉଛି ଏଠି ତାକୁ ସଲ୍ଭ କରିବା, ସେତେବେଳକୁ ଆସିବ 1.67 into 10 to the power minus 5 ହବ। 1.67 into 10 to the power minus 5। ଏଇଟା କୋଉଠୁ ଆଣିଲି? ଏଇଠି ଅଛି ପରା। ଏଇଠି ସବୁ ଗୁଡା ଦେଇଦେଇଛି ସେ। କ୍ୱେଶ୍ଚନକୁ ଇଜି କରିବା ପାଇଁ ସେ ସବୁ ଗୁଡାକ ଜିନିଷ ଏଠି ମେନସନ କରିଦେଇଛି। ବହୁତ ଇଜିଲି ପିଲା କରିପାରିବେ। ଆଉ ଏମିତି ହିଁ କ୍ୱେଶ୍ଚନ ଆସିବା କଥା ଆକ୍ଚୁଆଲି ଯୋଉ ଆମର CBZ ପିଲାମାନଙ୍କର, କାହିଁକି ନା CBZ ପିଲାମାନେ ସେମାନେ କେମିଷ୍ଟ୍ରି ସହିତ ବେଶୀ ଟଚରେ ନଥାନ୍ତି। କିନ୍ତୁ ସେ ଏତେ ଧୀରେ ଧୀରେ ଲେଭେଲ ବଢଉଛି, LTR ରେ ଏତେ ଲେଭେଲ ବଢେଇଛି, ଆମର CBZ ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହଉଛି। କିନ୍ତୁ ତଥାପି ବି ଆମେ ପ୍ରାକ୍ଟିସ କରିବା, ଯେମିତିକି ସବୁ ଗୁଡାକ ଆମେ କ୍ୱେଶ୍ଚନ ଆଟେଣ୍ଡ କରିପାରିବା। କାହିଁକି ନା ଆମେ ଯଦି ଦି ତିନିଟା ୟୁନିଟ୍ ଆମେ ପଢିକି ଯିବା ଭଲ କି, ଧର ପଢିକି ଗଲେ ମୁଁ ଦି ତିନିଟା ୟୁନିଟ୍, ତାହେଲେ ମୁଁ ସେ ଦି ତିନିଟା ୟୁନିଟ୍ କରିବି। ଯଦି କରିନପାରିଲି, ପୁରାପୁରି ଟୋଟାଲ ଛାଡିକି ଆସିବି। ତେଣୁ ସବୁ ଗୁଡାକ ଓଭରଅଲ୍ ଆମକୁ ପଢିବା ପାଇଁ ପଡିବ। ଯୋଉଟା ଆସିବ ସେଇଟା କରିବ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the pH range of phenolphthalein commonly used as indicator in titration experiment? ଫିନୋଫଥାଲିନ କୁ ଗୋଟେ ଇଣ୍ଡିକେଟର ହିସାବରେ କାହିଁକି ନିଆଯାଉଛି? ତାର pH ହଉଛି, ଆମେ ଯଦି ଦେଖିବା 8 to 10, ମନେ ରଖିବା 8 to 10। ତା ମାନେ ଇଏ ଆମେ କହିପାରିବା ଇଏ ହଉଛି ୱିକ୍ ଏସିଡ। ୱିକ୍ ଏସିଡ ଯିଏ କଣ କରେ? ଇଏ ହଉଛି ଆମର ବେସ୍ କୁ ଆଇଡେଣ୍ଟିଫାଇ କରିବାରେ ହେଲ୍ପ କରେ। ବେସ୍ ସହିତ ଯେତେବେଳେ ଇଏ ଆଟାଚ୍ ହବ, ଇଏ କେମିତିକା କଲର ହେଇଯିବ? ପିଙ୍କ କଲର ହେଇଯିବ। ଠିକ ଅଛି, ପିଙ୍କ କଲର ହେଇଯିବ। ଆଉ ଫିନୋଫଥାଲିନ ତାର ଯଦି ଆମେ ଫର୍ମୁଲା ଦେଖିବା, C20H14O4 ହବ। ତାହେଲେ ଫିନୋଫଥାଲିନ ର ଫର୍ମୁଲା ଏଇଟା। ସେ ଯଦି ବେସ୍ ସହିତ ମିଶୁଛି, ତାହେଲେ ଆସିବ ପିଙ୍କ କଲର ସିଏ ଦବ। ଆଉ ତାର ହଉଛି pH range ହଉଛି 8ରୁ 10 ଆମେ କହିପାରିବା। 8ରୁ 10 ହଉଛି ତାର pH range. ଆଉ ସେ ଗୋଟେ ୱିକ୍ ଏସିଡ ଆମେ କହିପାରିବା ହବ। ଏତିକି ହଉଛି ତାର ଯେହେତୁ ଗୋଟେ ଇଣ୍ଡିକେଟର ଭଳି ସେ କାମ କରୁଛି, କାହାକୁ ଇଣ୍ଡିକେଟ କରିବ? ବେସ୍କୁ। ଏସିଡ ସହିତ ଇଏ ନ୍ୟୁଟ୍ରାଲ, କିଛି ଏସିଡରେ କିଛି ଆଇଡେଣ୍ଟିଫାଇ କରିପାରିବନି, କିନ୍ତୁ ବେସ୍କୁ ସିଏ ଆଇଡେଣ୍ଟିଫାଇ କରିପାରିବ। ବେସ୍ର ଇଣ୍ଡିକେଟର ହିସାବରେ ଇଏ ଗୋଟେ କାମ କରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା।
Which of the following is an oxidizing agent? ୟା ଭିତରୁ ଅକ୍ସିଡାଇଜିଂ ଏଜେଣ୍ଟ କିଏ ଗୋଟେ ଆମେ ଦେଖିବା। ସବୁବେଳେ ମନେ ରଖିବା, KMnO4 ଯୋଉଟା ବେୟର୍ସ ରିଏଜେଣ୍ଟ ଆମେ କହୁଛୁ, ସିଏ ଗୋଟେ ପ୍ରକାରର ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଆମେ କହିପାରିବା। ଇଏ ହେଉଛି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ, ଯୋଉଟା କି ବେୟର୍ସ ରିଏଜେଣ୍ଟ ଆକାରରେ କାମରେ ଆସୁଛି। ଆମେ ବହୁତ ଥର ଏଇ ରିଆକ୍ସନ ପଢି ସାରିଲୁନି। ନେକ୍ସଟ ଆସିବା। Which of the following are isoelectronic species? ଆଚ୍ଛା, ଇଲେକ୍ଟ୍ରନ ଆଇସୋଇଲେକ୍ଟ୍ରୋନିକ ମାନେ ଇଲେକ୍ଟ୍ରନ ସମାନ ଥିବ। କୋଉ ଯୋଡ଼ାରେ ହଉଛି ଇଲେକ୍ଟ୍ରନ ସମାନ ଥିବ ଆମେ ଦେଖିବା। ଠିକ ଅଛି, ତାହେଲେ ଫାର୍ଷ୍ଟ ଅପସନ ଯଦି ଆମେ ଦେଖିବା ଲିଥିୟମ ଆଉ ମ୍ୟାଗ୍ନେସିୟମ। ଲିଥିୟମର ଇଲେକ୍ଟ୍ରନ ଆମେ ଯଦି ଦେଖିବା 3 ଆଉ ମ୍ୟାଗ୍ନେସିୟମର ହଉଛି 12। ଇଏ ଆସିବନି, ସମାନ ଦରକାର ଆମକୁ, ଇଲେକ୍ଟ୍ରନ ନମ୍ବର ସମାନ ଦରକାର। ଲିଥିୟମ ପ୍ଲସ୍ Li plus ହଉଛି କଣ ହବ? ଇଏ ଗୋଟେ କମିଯିବ, ତାମାନେ 2 ହେଇଯିବ। Mg2+ ମାନେ ଇଏ 10 ହେଇଯିବ। ଠିକ ଅଛି, 2+ ମାନେ ତାର ଇଲେକ୍ଟ୍ରନ ଦିଟା କମିଯିବ। ସୋଡିୟମର ହଉଛି କେତେ ଯଦି ଆମେ ଦେଖିବା ତାହେଲେ 11, ମ୍ୟାଗ୍ନେସିୟମର ହଉଛି 12, ହବନି। ସୋଡିୟମ ପ୍ଲସ୍ ମାନେ 10, Mg2+ ମାନେ 10, ତାମାନେ ଏଇ ଦିଟା ହଉଛି ସେମ୍ ଆସିବେ। ଅପସନ ନମ୍ବର ଡି ହବ right answer. Na plus and Mg2+ ଦି ଜଣଙ୍କ ପାଖରେ ଇଲେକ୍ଟ୍ରନ ନମ୍ବର ସମାନ ଆସିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ବହୁତ ଇଜିଲି ଆମେ ସଲ୍ଭ କରିପାରୁଛୁ ଜିନିଷ ଗୁଡାକ, କ୍ୱେଶ୍ଚନ ଆମେ ଇଜି ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following option is correct regarding first ionization energy, second ionization energy and third ionization energy? ଆମକୁ ଫାଷ୍ଟ ଜାଣିବା ଦରକାର ଅଛି, ଏ ଯୋଉ ଫାଷ୍ଟ ଆୟନାଇଜେସନ ଏନର୍ଜି ମାନେ ଆଉଟର ମୋଷ୍ଟ ଇଲେକ୍ଟ୍ରନକୁ ରିମୁଭ କରିବା ପାଇଁ ଯେତିକି ହଉଛି ଏନର୍ଜି ଦରକାର ପଡିବ, ତାକୁ ଆମେ କହିବା ଫାଷ୍ଟ ଆୟନାଇଜେସନ ଏନର୍ଜି। ଯୋଉମାନେ ଜାଣିନାହାନ୍ତି ସେମାନେ ଲେଖି ରଖନ୍ତୁ। ଫାଷ୍ଟ ଆୟନାଇଜେସନ ଏନର୍ଜି ହଉଛି କଣ? ଆଉଟର ମୋଷ୍ଟ ଇଲେକ୍ଟ୍ରନକୁ ରିମୁଭ କରିବା ପାଇଁ ଯେତିକି ଏନର୍ଜି ଦରକାର, ତାକୁ ଆମେ କହିବା ଫାଷ୍ଟ ଆୟନାଇଜେସନ ଏନର୍ଜି। ତାହେଲେ ଏଇଠୁ ଗୋଟେ ଆମର ଆଉଟ ନଲେଜ ରହିବା ଦରକାର। ବାହାର ପଟରୁ ଆମକୁ ଇଲେକ୍ଟ୍ରନକୁ ହଟେଇବାର ଅଛି, ବାହାର ପଟର ଇଲେକ୍ଟ୍ରନ, ଆଉଟର ମୋଷ୍ଟ ଇଲେକ୍ଟ୍ରନକୁ ହଟେଇବାର ଅଛି ମାନେ ଆମକୁ ବେଶୀ ଏନର୍ଜି ଦରକାର ନାହିଁ। ଠିକ ଅଛି, କଣ କହୁଛି? ଇଏ ହଉଛି outer most, sorry, energy require to remove outermost electron. ଠିକ ଅଛି, ତାହେଲେ ଆଉଟର ମୋଷ୍ଟ ଇଲେକ୍ଟ୍ରନକୁ ରିମୁଭ କରିବା ପାଇଁ ଯେତିକି ଏନର୍ଜି ଦରକାର, ବହୁତ କମ ଏନର୍ଜି ଦରକାର ତା ପାଇଁ। ତେଣୁ ଇଏ ସବୁଠୁ କମ ଦରକାର ହବ, ଇଏ ସବୁଠୁ କମ ଦରକାର। ତାପରେ ଧୀରେ ଧୀରେ ଭିତରକୁ ଆମେ ଯିବା, ଇଏ ତାପରେ ତାପରେ ଇଏ, ତାମାନେ ବେଶୀ ହଉଛି ଫାଷ୍ଟ ଆୟନାଇଜେସନ କେମିତି ରଖିବା ପାଇଁ କହିଛି ସିଏ, ଯେମିତି ହଉ ସଜେଇବା ଆମେ। ସବୁଠୁ ବେଶୀ ଏନର୍ଜି କୋଉଟାରେ ଦରକାର ପଡିବ? ବେଶୀ ଆୟନାଇଜେସନ ଏନର୍ଜି ହଉଛି IE3, ଯୋଉଟା ସବୁଠୁ ବେଶୀ। ତାପରେ ଦେଖିବା IE2, ତାପରେ ଆସିବ IE1, ଯୋଉଟା ବହୁତ କମ ଏନର୍ଜି ଦରକାର ହବ। କାହିଁକି ନା ଫାଷ୍ଟ ଆୟନାଇଜେସନ ଏନର୍ଜି କମ ଦରକାର, କାହିଁକି? ଆଉଟର ମୋଷ୍ଟ ଇଲେକ୍ଟ୍ରନକୁ ରିମୁଭ କରିବା ଇଜି। ଠିକ ଅଛି, ତେଣୁ ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଆସିବା। Which of the following method is used for removing gangue from sulfide ore? Sulfide ore ରୁ gangue କୁ ମାନେ impurity କୁ remove କରିବା ପାଇଁ, gangue ମାନେ impurity, impurity କୁ remove କରିବା ପାଇଁ କୋଉ ପ୍ରୋସେସ କରାଯାଏ? ୟା ଭିତରୁ କୋଉ ପ୍ରୋସେସ କରାଯାଏ? ୟାକୁ ଇଏ ହେଉଛି ବୁଝିବାର ଜିନିଷଠୁ ମନେ ରଖିବାର ଜିନିଷ ବେଶୀ। ମୁଁ ପ୍ରଥମରୁ କହୁଛି, ମେଟାଲ ଏକ୍ସଟ୍ରାକ୍ସନ ହଉଛି କେବଳ ଯେତିକି ଆମେ ମନେ ରଖିପାରିବା। ଏଥିରେ ବୁଝିବାର ବେଶୀ କିଛି ନାହିଁ, ଥରେ ବୁଝିଲେ ଆରାମସେ ମନେ ରଖିହବ। କିନ୍ତୁ ୟାକୁ ଟିକେ ଘୋଷିବା ପାଇଁ ପଡିବ। ଜିନିଷ ହଉଛି କୋଉଠି ସଲଫାଇଡ ଓର୍, କୋଉଠି ଅକ୍ସାଇଡ, କୋଉଠି କାର୍ବୋନେଟ, ସବୁ ଓର୍ ଗୁଡାକରୁ କେମିତି ଗ୍ୟାଙ୍ଗକୁ ରିମୁଭ କରାଯାଏ, ସେଗୁଡାକ ବିଷୟରେ ପ୍ରାୟତଃ ସବୁ ଗୁଡାକର ଏକ୍ଜାମ୍ପଲରେ ଅଛି। ଯୋଉମାନେ ହଉଛି ଜାଣିନାହାନ୍ତି ମେଟାଲ ଏକ୍ସଟ୍ରାକ୍ସନ କଣ, ସେମାନେ ଫାଷ୍ଟ ମେଟାଲ ଏକ୍ସଟ୍ରାକ୍ସନକୁ ପୁରା ପଢିବେ, ତାପରେ ଯାଇକି ଆଉ ସବୁଗୁଡାକ ଲେଖିକି ପଢିବେ। କାହିଁକି ନା ସେମିତି ପଢିଦେଲେ ହବନି, ଲେଖିକି ପଢିବା ପାଇଁ ପଡିବ। ଆଉ ସମସ୍ତ ଯେତିକି ପ୍ରୋସେସ ଅଛି, ତା ଦ୍ୱାରା କାହାର ରିଫାଇନିଂ ହଉଛି, ସେଇଟାକୁ ମନେ ରଖିବାର ଅଛି। ପ୍ରୋସେସ ବେଶୀ ଜାଣିବା ଦରକାର ନାହିଁ, କାହାର ରିଫାଇନିଂ ହଉଛି, କୋଉ ପ୍ରୋସେସରେ କାହାର ରିଫାଇନିଂ ହଉଛି, ସେଇଟା ମନେ ରଖିଲେ ହେଇଯିବ। ଠିକ ଅଛି, ତାହେଲେ ଏଠି ସଲଫାଇଡ ଓରରୁ ଗ୍ୟାଙ୍ଗକୁ ରିମୁଭ କରିବା ପାଇଁ କୋଉ ପ୍ରୋସେସ? ଏଠି ଆମେ ଦେଖିବା ଫୋର୍ଥ ଫ୍ଲୋଟେସନ ପ୍ରୋସେସ। ଠିକ ଅଛି, ଫୋର୍ଥ ଫ୍ଲୋଟେସନ ପ୍ରୋସେସ ଦ୍ୱାରା ସଲଫାଇଡ ଓରକୁ ରିମୁଭ କରାଯାଏ। ସେମିତି ଆମେ ଯଦି ଦେଖିବା, ବହୁତ ଗୁଡାଏ ହଉଛି ପ୍ରୋସେସ ଅଛି। ଲିଚିଂ ଦ୍ୱାରା କଣ କରାଯାଏ?
ଲିଚିଂ ଦ୍ୱାରା ହେଉଛି ଯୋଉ ମେଟାଲ ସହିତ ଇମ୍ପ୍ୟୁରିଟି ଲାଗିକି ଥିବ, ସେ ମେଟାଲ ହେଉଛି ବେଶୀ ହେଉଛି କ'ଣ ଥାଏ? ସଲ୍ୟୁବୁଲ ଥାଏ। Metal is more soluble than impurity ଆମେ କହିପାରିବା। ସେତେବେଳେ ଆମେ ଲିଚିଂ ପ୍ରୋସେସ କରିବା। ଆଉ ମ୍ୟାଗ୍ନେଟିକ ସେପାରେସନ କେମିତି କରିବା? ମ୍ୟାଗ୍ନେଟିକ ସେପାରେସନ ହେଉଛି ଯେତେବେଳେ ମେଟାଲ ହଉ କିମ୍ବା ଗେଙ୍ଗ ହଉ ବା ଆମର ଯୋଉ ଇମ୍ପ୍ୟୁରିଟି ଯୋଉଟା ଅଛି, ତା ଭିତରୁ ଯେକୌଣସି ଜଣେ ହେଉଛି କ'ଣ କରିବେ? ମ୍ୟାଗ୍ନେଟିକ ପ୍ରପର୍ଟି ଦେଖାଉଥିବେ, ସେତେବେଳକୁ ଆମେ ମ୍ୟାଗ୍ନେଟିକ ସେପାରେସନ କରିପାରିବା। ଆଉ ହାଇଡ୍ରାଉଲିକ ୱାସିଂ ଦ୍ୱାରା କ'ଣ କରାଯାଏ? ଅକ୍ସାଇଡ ଆଉ କାର୍ବୋନେଟ, ଅକ୍ସାଇଡ ଅର୍ ହେଇପାରେ କିମ୍ବା କାର୍ବୋନେଟ ଅର୍ ହେଇପାରେ, ଏମାନଙ୍କୁ ହଉଛି ରିମୁଭ କରାଯାଏ। ତାହେଲେ ଲିଚିଂ ହଉଛି କ'ଣ ହବ? ମେଟାଲ ହଉଛି more soluble, metal more soluble than impurity. Forge ଫ୍ଲୋଟେସନରେ ଆମେ ସଲଫାଇଡ ଅର୍କୁ ରିଫାଇନ୍ କଲେ। ଆଉ ମ୍ୟାଗ୍ନେଟିକ ସେପାରେସନରେ ଯେକୌଣସି ଜଣଙ୍କର ମ୍ୟାଗ୍ନେଟିକ ପ୍ରପର୍ଟି ଥିବା ଦରକାର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following reaction represent Hall Heroult process? Hall Heroult process କେମିତି ଆମେ ଜାଣିପାରିବା ହଲ୍ ହେରୋଲ୍ଡ ପ୍ରୋସେସ ହଉଛି ବୋଲିକି? କଣ ହବ? ଏହା ଦ୍ୱାରା ହଉଛି ଏଇ ଯୋଉ ପ୍ରୋସେସ ଦ୍ୱାରା ଆଲୁମିନିୟମକୁ ରିଫାଇନିଂ କରାଯାଏ ବା ଏକ୍ସଟ୍ରାକ୍ଟ କରାଯାଏ ଆଲୁମିନିୟମକୁ। ଯେକୌଣସି ଗୋଟେ ତାର ଓରରୁ ଆଲୁମିନିୟମକୁ ଏକ୍ସଟ୍ରାକ୍ଟ କରିବାର ପ୍ରୋସେସଟାକୁ ଆମେ କହିବା ହଲ୍ ହେରୋଲ୍ଡ ପ୍ରୋସେସ। କାହାର ପ୍ରେଜେନ୍ସରେ? କାର୍ବନର ପ୍ରେଜେନ୍ସରେ। ୟା ଭିତରେ ଆଲୁମିନିୟମର ଓର କୋଉଠି ଅଛି ଆମେ ଦେଖିବା ପାଇଁ ପାଉଛୁ Al2O3, ଯୋଉଟା କି ଆଲୁମିନା ଆମେ କହୁଛୁ। କାର୍ବନର ପ୍ରେଜେନ୍ସରେ ସେ ହଉଛି ଏକ୍ସଟ୍ରାକ୍ସନ ହଉଛି। ତେଣୁ ଆମେ ହଲ୍ ହେରୋଲ୍ଡ ପ୍ରୋସେସ ହଉଛି କୋଉଠି କରିବା? For extraction of aluminium from one of bauxite. ଠିକ ଅଛି, ତାହେଲେ ବକ୍ସାଇଟ ରୁ ଆଲୁମିନିୟମକୁ ରିଫାଇନ ବା ଏକ୍ସଟ୍ରାକ୍ଟ କରିବା ପାଇଁ ଆମେ ହଉଛି ଯୋଉ ପ୍ରୋସେସ କରୁ ତାକୁ କୁହାଯାଏ ହଲ୍ ହେରୋଲ୍ଡ ପ୍ରୋସେସ। ଆଉ ଏଠି ଆମେ ଦେଖୁଛୁ ଏଠି ଗୋଟେ ଆମର ଆଲୁମିନିୟମର ଓର ଗୋଟେ ଅଛି, ଆଲୁମିନା ଯୋଉଟା କହୁଛୁ, କାର୍ବନର ପ୍ରେଜେନ୍ସରେ ସେ ହଉଛି ଏକ୍ସଟ୍ରାକ୍ଟ ହଉଛି, ଆଲୁମିନିୟମର ଏକ୍ସଟ୍ରାକ୍ସନ ହଉଛି। ତାହେଲେ ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following option represent the correct order in which the reactivity of the halogens decreases in halogenation reaction? ଆଚ୍ଛା, ହାଲୋଜେନ ର ରିଆକ୍ଟିଭିଟି ଡିକ୍ରିଜ ହବ ଧୀରେ ଧୀରେ କୋଉ ପଟକୁ? ଯେତେବେଳେ ଆମେ ଗୋଟେ ଗ୍ରୁପ ର ଡାଉନ କୁ ଯିବା ସେତେବେଳକୁ କଣ ହବ? ଗୋଟେ ଗ୍ରୁପ ର ଡାଉନ କୁ ଯେତେବେଳେ ଯିବା ସେତେବେଳେ ରିଆକ୍ଟିଭିଟି ହଉଛି ତାର କମିବ, ଧୀରେ ଧୀରେ କମିବ। ଫାଷ୍ଟ ଯଦି ଆମେ ଦେଖିବା କିଏ ଆସୁଛି ୟା ଭିତରେ, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ଏଇଟା ଆମେ କହିପାରିବା। ତେଣୁ ୟା ଭିତରେ ହଉଛି ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ। କିନ୍ତୁ SSB TGT ରେ କିଛି ଅଲଗା ଟିକେ କ୍ୱେଶ୍ଚନ ପଡିଥିଲା। କଣ ପଡିଥିଲା ସେଠି? ହଉଛି ତାର ଇଲେକ୍ଟ୍ରନ ଏଫିନିଟିକୁ ନେଇକି ପଡିଥିଲା। ଇଏ ଫାଷ୍ଟ ଆସିଗଲା, ତାପରେ ଯାଇକି ଇଏ ଆସିଲା। Cl F Br I ଥିଲା ସେଠି। କିନ୍ତୁ ଏଠି ଆମେ ଯେହେତୁ ରିଆକ୍ଟିଭିଟି ସିରିଜ ଦେଖୁଛୁ, ସେଇ ହିସାବରେ ଆନ୍ସର ଆସିବ ଏଇଟା। ଠିକ ଅଛି, ଫାଷ୍ଟ F, ତାପରେ Cl, ତାପରେ Br, ତାପରେ I ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। A carboxylic acid undergo decarboxylation reaction in presence of soda lime to produce. ଆଚ୍ଛା, କାର୍ବୋକ୍ସିଲିକ ଏସିଡ ହଉଛି କାହାର ପ୍ରେଜେନ୍ସ ରେ? ସୋଡା ଲାଇମ ର ପ୍ରେଜେନ୍ସ ରେ ଡିକାର୍ବୋକ୍ସିଲେସନ ହବ। ହେଲା ପରେ ସେ କଣ ଦବ? ଠିକ ଅଛି, କାର୍ବୋକ୍ସିଲିକ ଏସିଡ ନବା RCOONa। ଠିକ ଅଛି, କାର୍ବୋକ୍ସିଲିକ ଏସିଡ ନେଲେ ସୋଡା ଲାଇମ ର ପ୍ରେଜେନ୍ସ ରେ ହଉଛି କଣ ଦବ ସେ? ଡିକାର୍ବୋକ୍ସିଲେସନ ହବ। ସୋଡା ଲାଇମ ମାନେ କାହା କାହାର କମ୍ବିନେସନ? NaOH ଆଉ ହଉଛି CaO। ଠିକ ଅଛି, ତାହେଲେ NaOH ଆଉ CaO ର ପ୍ରେଜେନ୍ସ ରେ ସେ କଣ କରିବ? ଡିକାର୍ବୋକ୍ସିଲେସନ ହବ, ମାନେ removal of CO2, CO2 remove ହବ। ତାହେଲେ ଯୋଉ ଡିକାର୍ବୋକ୍ସିଲେସନ ହେଲା ପରେ କଣ ଦବ ସେ? ଗୋଟେ ହାଇଡ୍ରୋକାର୍ବନ ଦବ, ଆଉ ଆମେ କହିପାରିବା କାର୍ବନ ଡାଇଅକ୍ସାଇଡ ଦବ। ତାହେଲେ ହାଇଡ୍ରୋକାର୍ବନ ଭିତରେ ସେ କଣ ଦବ? ଆଲକେନ ଦବ, ଆଲକେନ ଦବ। ତା ସହିତ କଣ ଦବ? Na2, ଦିଟା Na ଅଛି, Na2CO3 ଦବ। ଠିକ ଅଛି, ଏତିକି ଦବ। ଏଇଟାକୁ ଆମେ କୋଉ ପ୍ରକାର ରିଆକ୍ସନ କହୁ? Free radical reaction, free radical reaction ହବ। ତାହେଲେ ଆମର ସୋଡା ଲାଇମ ହଉଛି ଏତିକି, ୟାର ପ୍ରେଜେନ୍ସରେ ହେଉଛି ଆଲକେନ୍କୁ ପ୍ରିପେୟାର କରିବ, ତା ସହିତ କାର୍ବନ ଡାଇଅକ୍ସାଇଡ ହେଉଛି ରିମୁଭ୍ ହବ, ଡିକାର୍ବୋକ୍ସିଲେସନ ହବ। ତାହେଲେ ଏଠି ଆମେ ଆନ୍ସର ପାଇବା ଆଲକେନ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। The IUPAC name of organic compound neopentane. Neopentane ତା ଯଦି ଆମେ ଫର୍ମୁଲା ଦେଖିବା C5H12। ଠିକ ଅଛି, ତାର ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ୟାକୁ ଆମେ କୋଉଠୁ ପାଇବା? NCERT books ହଉ କିମ୍ବା ଯୋଉ ବୁକ୍ସ ବି ଆପଣ ଫଲୋ କରୁଛନ୍ତି, 12 ର ବୁକ୍, ସବୁ ଗୁଡାକରେ ହଉଛି କଣ ହବ, ଏଇ ସବୁ ଫିଗର ହଉଛି ଅଛି। ଯୋଉମାନେ ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି ସେଠି ଯାଇକି ପ୍ରାକ୍ଟିସ କରିପାରିବେ। ତାହେଲେ ଏଠି ଯଦି ଆମେ ଦେଖିବା, ଇଏ 2 ନମ୍ବର, ଏପଟୁ ଗଣିଲେ ବି 2 ନମ୍ବର ଆସିବ, ଏପଟୁ ଗଣିଲେ ବି 2 ନମ୍ବର କାର୍ବନ ଆସିବ। ତେଣୁ 2 2 ଡାଇମିଥାଇଲ, ମିଥାଇଲ ଗ୍ରୁପ ଅଛି ଦି ସାଇଡ, ଡାଇମିଥାଇଲ ପ୍ରୋପେନ, ସରି ପ୍ରୋପେନ। ତିନିଟା କାର୍ବନ ଯେହେତୁ ତାର ଆମେ ହିସାବ କରୁଛୁ 1 2 3, ତେଣୁ ପ୍ରୋପେନ ଆମେ କହିପାରିବା 2 2 ଡାଇମିଥାଇଲ ପ୍ରୋପେନ। ଠିକ ଅଛି, ତାହେଲେ ୟାର IUPAC name ହଉଛି ଏମିତି କିଛି ଆସିବ। IUPAC ନେମ୍କୁ ଆମେ ପ୍ରାକ୍ଟିସ କରିବା ବହୁତ ଜଲ୍ଦି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Identify the option which represent Charles law. ଆଚ୍ଛା, ବଏଲ୍ସ ଲ ୟା ଆଗରୁ ହଉଛି ଯୋଉ ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ କରିଥିଲୁ, ବଏଲ୍ସ ଲ ଥିଲା, ଯାହାର କି ଆମେ ଯଦି ଦେଖିବା ତାର ଫର୍ମୁଲା କଣ ଆସୁଛି, P inversely proportional to 1 by V at constant temperature ହବ। ଏଠି ସେମିତି ଆସିବ, ଚାର୍ଲସ ଲ ରେ କଣ ହବ? V directly proportional to T temperature at constant pressure, constant pressure ରହିବ। ତାହେଲେ ଏଠି ଏଇଟା ଆସିବ, କାହିଁକି ନା V by T equal to ଆମେ କନଷ୍ଟାଣ୍ଟ K ନେଇପାରିବା। ତେଣୁ ଏଠି ହଉଛି କନଷ୍ଟାଣ୍ଟ P ରହିବ ବା ପ୍ରେସର ରହିବ କନଷ୍ଟାଣ୍ଟ। ତେଣୁ ଅପସନ ନମ୍ବର C ହଉଛି ଆମର ରାଇଟ ଆନ୍ସର ହବ। ଚାର୍ଲସ ଲ ହଉଛି V by T equal to K। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦିଥର ପ୍ରିଣ୍ଟ ହେଇଯାଇଛି। ନା ନା, ଆଇଡିଆଲ ଗ୍ୟାସ ଇକ୍ୱେସନ ଦେଇଛି। ଏଇ ଯୋଉ କ୍ୱେଶ୍ଚନ ରେ ଆଇଡିଆଲ ଗ୍ୟାସ ଇକ୍ୱେସନ ଦେଇଛି। Which among the following indicate ideal gas equation? ୟା ଭିତରୁ ଆଇଡିଆଲ ଗ୍ୟାସ ଇକ୍ୱେସନ କିଏ ଆମେ ଦେଖିବା। କିଏ ଆମେ ଆଗରୁ ଜାଣିଛୁ, PV equal to nRT। R ଏଠି R ହଉଛି କଣ ହଉଛି? Universal gas constant R। ଯେତେବେଳେ ହଉଛି କ୍ୱେଶ୍ଚନ ଡିସ୍କସନ ହଉଥିଲା, ସେତେବେଳେ ଏଇ ସବୁ ଫର୍ମୁଲା ମୁଁ ଦେଇଥିଲି। ଯୋଉମାନେ ଜାଣିପାରୁନାହାନ୍ତି, ପ୍ରିଭିୟସ କ୍ଲାସ ଗୁଡାକ ଦେଖନ୍ତୁ, ଧୀରେ ଧୀରେ ଆଇଡିଆ ଆସିଯିବ। ଆଇଡିଆଲ ଗ୍ୟାସ ଇକ୍ୱେସନ ତାହେଲେ କଣ ଆସିବ? PV equal to nRT। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Calculate the wavelength of a ball of mass 0.2 kg. Mass ଦେଇଛି 0.2 kg, velocity ଦେଇଛି 5 meter per second ଆଉ ପ୍ଲାଙ୍କ୍ସ କନଷ୍ଟାଣ୍ଟ ଦେଇଦେଇଛି। ତାହେଲେ ସିଏ କାଢିବା ପାଇଁ ଦେଇଛି ୱେଭଲେନ୍ଥ, ମିଟରରେ ସେ କାଢିବା ପାଇଁ ଦେଇଛି। ଏଠି ୟୁନିଟ୍ ଆମର ସବୁ କିଛି ଠିକ ଅଛି। ଇଏ କେଜିରେ ଅଛି, ଇଏ ମିଟର ପର ସେକେଣ୍ଡ ଅଛି, ଆଉ ଇଏ ବି କେଜି ମିଟର ପର ସେକେଣ୍ଡ ଅଛି। ଠିକ ଅଛି, ତେଣୁ ଏଇଠି ଆମେ କଣ କରିବା? ଏଠି ହଉଛି ୱେଭଲେନ୍ଥର ଫର୍ମୁଲା ଆମେ ପକେଇବା lambda equal to h by mv। ତାହେଲେ h equal to 6.626 into 10 to the power minus 34 by mass ହଉଛି 0.2 into velocity 5 ହବ। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, ୟାକୁ 2 ନେଇକି 10 to the power minus 2 କରିଦେଇ ପାରିବା। ଇଏ ବି ସେମିତି 6626 into 10 to the power minus 34 into 10 to the power 3 minus 3 କରିପାରିବା by 2 into 5 into 10 to the power minus 2 ଆମେ କରିପାରିବା ହବ। ତାହେଲେ ୟାକୁ ଯେତେବେଳେ ଆମେ ସଲ୍ଭ କରିଦେବା, ଆସିଯିବ 6.6 into 10 to the power minus 34। କରିକି ଦେଖିବେ। ହେଲେ ଏତିକି ଥିଲା ଆମର ଯୋଉ 2022ରେ TGT exam ହେଇଥିଲା, ସେଥିରେ ଫାଷ୍ଟ ସିଫ୍ଟରେ ଏତିକି କ୍ୱେଶ୍ଚନ ପଡ଼ିଥିଲା, ଭଲ କ୍ୱେଶ୍ଚନ ଥିଲା। ବର୍ତ୍ତମାନ ନେକ୍ସଟ ଆମର ଯୋଉ କ୍ୱେଶ୍ଚନ ରହିବ, ସେଗୁଡାକ LTR main, ଯୋଉ CBZର LTR ମେନ୍ର ଯୋଉ କ୍ୱେଶ୍ଚନ ଥିଲା, ସେଗୁଡାକ ଆମେ ଡିସ୍କସନ କରିବା। ଯୋଉମାନେ ସେ ଡିସ୍କସନ ରେ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ କରିକି ରଖନ୍ତୁ। ଆଉ ଚ୍ୟାନେଲ ସବସ୍କ୍ରାଇବ କଲେ ଆପଣମାନଙ୍କ ପାଖରେ ଭିଡ଼ିଓ ଆଗ ଯାଇକି ପହଞ୍ଚିବ। ଆଉ ଏସବୁ ଯୋଉ ନୋଟ୍ସ ଗୁଡାକ, ସେଗୁଡାକ ସବୁ ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ କରିଦେବି। ନେକ୍ସଟ କ୍ଲାସକୁ ଆମେ ପୁଣି ଆଉ ଥରେ ଆସିବା LTR ମେନ୍ର କ୍ୱେଶ୍ଚନ ନେଇକି। ଠିକ ଅଛି, ତାହେଲେ ଆଜିକା ପାଇଁ ଏତିକି ରହିଲି, ନମସ୍କାର।